ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅଧୀନରେ ନି-କ୍ଷୟ ମିତ୍ର ଭାବରେ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ସହାୟତା ଯଥା ଖାଦ୍ୟ ଝୁଡ଼ି ବାଣ୍ଟିବେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅଧୀନରେ 100 ଜଣ ଯକ୍ଷ୍ମା ରୋଗୀଙ୍କୁ ନି-କ୍ଷୟ ମିତ୍ର ଭାବରେ ଗ୍ରହଣ କରିବା ସହିତ ଚିକିତ୍ସାର ସମ୍ପୂର୍ଣ୍ଣ ଅବଧିରେ ପୁଷ୍ଟିକର ସହାୟତା ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ରାଜ୍ୟପାଳ। ରାଜ୍ୟରେ ଯକ୍ଷ୍ମା ନିରାକରଣ ପ୍ରୟାସ ପ୍ରତି ଅମୂଲ୍ୟ ସମର୍ଥନ ଏବଂ ପ୍ରତିବଦ୍ଧତା ପାଇଁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ଜିଲ୍ଲାର 100 ଜଣ ଯକ୍ଷ୍ମା ରୋଗୀଙ୍କୁ ଗ୍ରହଣ କରାଯିବ। ଏଥିପାଇଁ 4.20 ଲକ୍ଷ ଟଙ୍କା ଖୋର୍ଦ୍ଧାର କଲେକ୍ଟରଙ୍କ ଆକାଉଣ୍ଟରେ ଜମା କରାଯିବ। ରାଜ୍ୟପାଳ ଓଡ଼ିଶାର ଯକ୍ଷ୍ମା ରୋଗୀମାନଙ୍କୁ ଖାଦ୍ୟ ଡାଲା ବଣ୍ଟନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।